ଦିୱାଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ଦିୱାଲି। ହାପି ଦିୱାଲି କହିଦିଅ। ହାପି ଦିୱାଲି।
ଆରେ, କାଲି ସକାଳୁ ବୋଇତ ବନ୍ଦାଣ ହବ।
ଆଚ୍ଛା।
କାଲି ସକାଳୁ କାଉ ସବୁ ଚିକଣ ତକ ନେଇକିରି ମଣିଷଙ୍କ ଠାରୁ ପଳେଇବେ, ମଣିଷମାନେ ସବୁ ମାଖେରା ହେଇଯିବେ।
ଓହୋ, କାଉ କାଉ ସୁନ୍ଦର ହବ କାଲିଠୁ।
କାଉ ସୁନ୍ଦର ହବ କାଲିଠୁ। କାଲି ସକାଳେ କାଉ ବୋଇତ ବନ୍ଦାଣ ହବ। ବୋଇତ ଲେଖା ହେଇକିରି କଂସା ବାସନ, ଗରା, ଢାଳ ସବୁ ଜିନିଷ ଆସି ଗଦା ହବ, ଭୋଗ ହବ, ବୋଇତ ବନ୍ଦାଣ ହବ। ସାଧବ ପୁଅମାନେ ବୋଇତରେ ବଣିଜ କରିବାକୁ ଯିବେ। କାର୍ତ୍ତିକ ପୂର୍ଣ୍ଣିମାକୁ ଆସିବେ।
ଓହୋ, କାର୍ତ୍ତିକ ପୂର୍ଣ୍ଣମୀକୁ ଆସିବେ। ଆଚ୍ଛା।
ଯା ଯା ରେ ଉଡ଼ି ଉଡ଼ି ଯା, ମୋ ଆକାଶ ଛତା ଉଡ଼ି ଯା। ବୋଉ ବିନା କିଛି ହୋଇପାରିବନି। ବୋଉ
ସେ ସକାଳୁ ରାତି ଯାଇ ଲାଗିଛନ୍ତି ନା ତାଙ୍କ କାମରେ।
ସବୁବେଳେ ସୁସ୍ଥତା ଚାରିବା, ସୁସ୍ଥ ରହିଲେ ତୋ ପାଇଁ ଜୀବନ ଦେଇଦେବି।
କ'ଣ କ'ଣ?
ବୋଉ ପାଇଁ ଜାନ ଦେଇଦେବି। ବୋଉ ମା ହିଁ ମୋର ସବୁ କିଛି।
ଗୋଟେ ଲାଇଟ୍ ହେଲା।
ମୋ ଝିଅ ମତେ ନମ କରିଦେଲେ ଲୋ।
ବୋଉ, କ'ଣ କରୁଛ ଏ?
ବଡ଼ ବଢ଼ିଆ ଡକା ହେବା ପାଇଁ କାଉରିଆ ବନ୍ଧା ହଉଛି। ହଁ, ଗୋଟେ ଯୋଡ଼େ ଆଣୁ ଏଠି।
ହେ ହେ ହେ, ଆମ ଗଛ ପାଖରେ ଏଠି କ'ଣ କରୁଛ ତମେ ବାପ ଝିଅ ମିଶିକି? ଚୋର ଚୋର ବରକୋଳି ପତ୍ର।
ଏଇଟା ହେଲା, ହଁ, ମା ଗଜବାହିଣୀ, ମା ତାରିଣୀ, ଘଟଗାଁ ବାସିନୀ, ମା ସିଂହାସନୀ ବିଦ୍ୟାଦାୟିନୀ, ମା ଲକ୍ଷ୍ମୀ ରୂପିଣୀ ସାଂସ୍କୃତା ମା ଗୋ ମା ଦୟାମୟୀ ଦୟା ସାଗରୀ।
ହେଇଗଲା। ବଢ଼ିଆ ଦେଖାଯାଉଛି ବାହାର ପଟୁ। ହେଲେ ବର୍ଷା ପଡୁଛି। ହଁ, ବର୍ଷା କାଇଁ ପଡ଼ିଲା ଆଜି? ବର୍ଷା କାଇଁ ପଡ଼ିଲା ଆଜି? ଆଜି ବର୍ଷା ହେବା କ'ଣ ନିହାତି ଜରୁରୀ ଥିଲା? ପୂଜାରେ ଯେଉଁ ଆମର ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ, ଭୋଗ ଲାଗି ହେଇସାରିଲା ପରେ ଆମେ ଆକୁ ନେଇକି ଯାଉଛୁ। ହେଲା ଗୋମାତା କି ଥିବେ କି ବାହାରେ ଗାଈ ଗୋରୁ ଷଣ୍ଢ ଯିଏ ବି ଥିବେ, ତାଙ୍କୁ ତାଙ୍କ ପାଖରେ ଆମେ ଦେଇକି ଆସିବୁ। ଆଉ ଆମେ ସୋସାଇଟି ଭିତରେ ରହୁଛୁ, ଏଠି ତ ଗାଈ ଗୋରୁ କେହି ନାହାନ୍ତି, ସେଥିପାଇଁ ବାହାରକୁ ଯିବାକୁ ପଡ଼ିବ। ଚାଲ ଯିବା। ତମମାନେ କେମିତି ପାଣ୍ଡେ ତତେ ବଡ଼ ଦେଖାଯିବନି?
ନା।
ଆମେ ଗାଈ ଗୋରୁଙ୍କୁ ଖାଇବାକୁ ଦେବୁ ବୋଲି 1.5 କିଲୋମିଟର ବାଟ ଚାଲି ଚାଲିକି ଆସିଲୁଣି। ଗାଈ ଗୋରୁ ମିଳୁନଥିଲେ। ଏ ଦେଖନ୍ତୁ କେମିତି ବିଲ ଭିତରେ ଆମେ ଆସି ଗାଈକୁ ଖୋଜୁଛୁ। ଫାଇନାଲି ଆମକୁ ଏଇଠି ବହୁତ ଗୁଡ଼ା ମିଳିଲା, ଯାହାର ଆଜି ଅଛି ଆମ
ଏଇଠି ଏପଟେ ଆସିବ, ଏପଟେ ଆସିବ, ଏପଟେ ଆସିବ।
ସେ ଅଛି ନା, ଠାକୁରଙ୍କର ଗୋଟେ ବିଶ୍ୱାସ ଅଛି ନା। ଆଚ୍ଛା।
ଯାଉଛି ଯାଉଛି ଦେଖ।
ଯାହା ହଉ, ଏତେ ବାଟ ଆସି ଆମେ ଭାବିଲୁ ଗାଈ କୋଉଠି ମିଳିବ କି ନାହିଁ ଜଣା ନାହିଁ, ଏତେ ବାଟ ଯାଉଛୁ କ'ଣ ହବ, ଦେଖିଲା ବେଳକୁ ଗାଈ ଆମକୁ ମିଳିଗଲେ। Thank you ଭଗବାନ। ବର୍ଷା ବି ଆସିଲାଣି।
ଆଚ୍ଛା, ଲଙ୍କାଟା ଦେଇଛ, ଖାଇଦେବେ ରେ।
ହଁ, ସେମାନେ ଖାଇବେ।
ବାহ ବାହ ବାହ।
ମେଘ ପୁରା ଜୋରସୋରରେ ଘଡ଼ଘଡ଼ ଘଡ଼ଘଡ଼ ହେଉଛି ଆଉ ବର୍ଷା ବି ଟିକେ ଟିକେ ପକଉଛି। ଆଉ ଆମେ ପୁରା ଆମ ସୋସାଇଟି ସେଠି, ସେଠୁ ପୁରା ଗୋଟେ ତମ ପାଖକୁ ଆଉ ଗୋଟେ ହେଇଛି ଦେଖ। ଆଉ ଗୋଟେ 1.5 କିଲୋମିଟର ବାଟ ଆମେ ଆସିକି ଗାଈକୁ ଖାଇବାକୁ ଦେଇ ଯାଉଛୁ। ଏଥର ଚାଲ ଯିବା, ଘରକୁ ଯିବା, ତାପରେ ଆଉ ଯାହା ରୀତିନୀତି ଅଛି ତାକୁ ସବୁ କରିବା। ହେଲା, କ୍ଷୀରି ହେଇଛି। ସବୁ ପୂଜାପୂଜିରେ ଟିକେ କ୍ଷୀରି ହେଲେ ଭଲ ଲାଗେ। ଆଉ ସାଦା ନର୍ମାଲ ଯେମିତି ସାଦା ଖାଇବା କଥା, ଭାତ, ଡାଲି ଆଉ ମିକ୍ସ ତରକାରୀ ଗୋଟେ ହେଇଛି। ଆଉ ଆଜି ଏ ଭୋଜନକୁ ଆମେ ଆନନ୍ଦରେ ଗ୍ରହଣ କରୁ। କ୍ଷୀରି ଖାଇବ? ବସ ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ବସ, ଆଗକୁ ଆସ, ଆଗକୁ ଆସ। ଏଠି ପୁଅ ବୋଉ ଆମେ ସମସ୍ତେ ଏକାଠି ମିଶିକି ଖାଉଛୁ। ତାତିଛି, ତାତିଛି, ତାତିଛି ବାବା। ଏବେ ଟାଇମ୍ ହେଇଛି ଦିନ 3ଟା 30। ଏତିକି ବେଳୁ ଶୁଭ ବେଳା ଆରମ୍ଭ ହେଲା, ଭଲ ବେଳା ଆରମ୍ଭ ହେଲା।
ଆସନ୍ତାକାଲି।
ଆସନ୍ତାକାଲି ପର୍ଯ୍ୟନ୍ତ 2025 ଦୀପାବଳି, ମାନେ ଯେଉଁ ସମୟ, ଶୁଭ ସମୟ ଯେଉଁଟା ଦୀପାବଳି ଆରମ୍ଭ ହେବା ଟାଇମ୍ ହେଉଛି ଏବେ ଦିନ 3ଟାରୁ ଆରମ୍ଭ ହେଲା। ଏବେ 3ଟା 30 ହେଇଛି। 3 ଦିନ 4 ଦିନ କାମ ପରେ।
ଆଉ ଜମା ଇଚ୍ଛା ହିଁ ହେଉନି ଆଉ କିଛି କରିବାକୁ, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତଥାପି ଆମର ଆଜି ସବୁଠୁ ବଡ଼ କାମ ହେଉଛି ଠାକୁରଙ୍କର ଆସ୍ଥାନ ପରିବର୍ତ୍ତନ ହେବ। ସେ ଆସ୍ଥାନ ଆକ୍ଚୁଆଲି ପରିବର୍ତ୍ତନ କାହିଁକି ହେଉଛି ନା, ଆମର ଏପଟେ ଯେଉଁ ଜାଗା ଅଛି, ଏପଟେ ଗୋଟେ ଛୋଟ ଜାଗାଟେ ଅଛି, ଠାକୁରଙ୍କୁ ରଖିଲେ ଠିକ୍ସେ ପୂଜା କରି ହେବନି ବୋଲିକି ଆମେ ଦିଗ ଭୁଲ ଅଛି, ମାନେ ପୂର୍ବକୁ ପଛ କରିକି ଠାକୁରଙ୍କୁ ରହିବେ, ଆମେ ପୂର୍ବକୁ ମୁହଁ କରିକି ପୂଜା କରିବା କଥା, କିନ୍ତୁ ଆମର ପଶ୍ଚିମକୁ ଠାକୁର ଅଛନ୍ତି, ଆମେ ପୂର୍ବକୁ ପଛ କରିକି ଠାକୁରଙ୍କୁ ପୂଜା କରୁଛୁ। କିନ୍ତୁ ସେଇଟା ଏବେ ସବୁଦିନ ପାଇଁ ଠିକ୍ କରାହେଉଛି, ଠାକୁରଙ୍କୁ ପୂର୍ବ ପଟକୁ ହିଁ ରଖାହେଉଛି ଆଉ ଆମେ ପୂର୍ବକୁ ମୁହଁ କରିକି ପୂଜା କରିବୁ, ସେ ବ୍ୟବସ୍ଥା କରାହେଉଛି। ଏବେ ଆମର କାମ ଆରମ୍ଭ ହେଉଛି, ଆଉ ଦେଖିବା କେତେ ଦୂର କ'ଣ ହେଉଛି, କେମିତି ସଜାସଜି ହେଉଛି, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ଠାକୁରଙ୍କର ଆସ୍ଥାନ। ଆହା, କେତେ ସୁନ୍ଦର ଦେଖାଯାଉଛି। ଆରେ ବାহ!
ହେଲା।
ହୁଁ। ବାহ!
ହେଲା।
ହଁ, ନନା ବସିଲେ ଠାକୁର ଘର ସଜାଡ଼ିବାକୁ। ଠାକୁର ଘର ସଜାସଜି ଚାଲିଛି। ଏଠି ଠାକୁର ମା ସ୍ଥାନରେ ବିରାଜମାନ କରିସାରିଲେଣି, ଆଉ ଟିକେ ଟିକେ ବାକି ଅଛି, କାମ ଚାଲିଛି ଆଉ।
ସେଟା ଦାଣ୍ଡରେ ମଧ୍ୟ।
3:30ରୁ 4:30 ହେଇଗଲା ଠାକୁରଙ୍କୁ ସବୁ ସଜେଇକି।
ନେ ବୋର୍ଡ ନେ।
ବନିଆନ୍ ଟ୍ରି ଗଛରେ କ'ଣ ହେଇଥିଲା?
ଆଉ ଗୋଟେ ଏଇ ଫୁଲ ହେଇଥିଲା।
ଏଇ ଫୁଲ ବନିଆନ୍ ଟ୍ରି ଗଛରେ ହେଇଥିଲା।
ଏଇ ଗୋଟାଟା ରହିବ, ମୋ ସେ ବଡ଼ଟା।
ମୁଁ ଦେଇନଥାନ୍ତି। ହଁ, ଧୀରେ ଧୀରେ କରି ଟାଣି ଟାଣି ନେଇଯିବା।
ରୁହ, ରୁହ।
ହଁ, ଟାଣି ଆଣ।
ଧୀରେ ଧୀରେ ଧୀରେ, ଟିକେ ଟିକେ ଟେକିଲା ବେଳେ ଟାଣ, ଟେକିଲା ବେଳେ ମାର୍ବଲଟା ଇଏ ହେଇଛି।
କିଛି ହବନି, ମାର୍ବଲ ଧୀରେ ଧୀରେ। ଡୁଡଲି, ଘୁଞ୍ଚି ଯାଅ ତ ମାମା। ବୋଲ, କେତେ ମୋଟା ପଥର। ହଁ, ଟେକ, ଏବେ ଟେକ, ଏବେ ଟେକ। ହଁ, ଏମିତି ଧର, ଏମିତି ଧର, ଟିକେ ଏମିତି।
ହଁ, ଧରୁଛି, ବ୍ୟସ୍ତ ରୁହ। ହ୍ୟାଲୋ ହ୍ୟାଲୋ, ରୁହ ରୁହ।
ହଁ, ସେମିତି ଧରୁନ, ନେଇଯିବା। ସେ ହାତ ତଳେ ଦଉଛନ୍ତି। ତଳୁ ଛାଡ଼, ତଳୁ ଛାଡ଼, ଏମିତି ଧର।
ଆରେ, ହାତ ତଳୁ ଧରୁନ, ଧରୁନ ତଳୁ, ମୁଁ କହୁଛି।
ବାବୁ, ଏମିତି ଧର, ଯିବ ସେ।
ହଁ।
ହାତ କାଟ, ହାତ କାଟ, ହାତ କାଟ। ରୁହ ରୁହ, ରଖ ରଖ।
ଆସିଲା ନା ନାଇଁ?
ରୁହ, ସେ ପଥରଟାକୁ ସାଇଡ୍ କର।
ଧର।
ଧରିଛି।
ତଳେ ହାତ ଦେଲେ ଚାପି ହେଇଯିବ ହାତ।
ବାଗେଇ ବାଗେଇ ବାଗେଇ।
ତମେ ଜମା ସେଟା ଏକୁଟିଆ ଉଠେଇବନି।
ଆରେ, ଏଇଟା ମୁଁ କହୁଥିଲି, ଏଇଟା କୋଉଠି ଥୁଆ, କୋଉଠି ଥୁଆ?
ତା ଗୋଟେ କାମ କର, ଏଇ ଇଟା ଅଛି, ଇଟା ପକେଇ ଦଉ, ଖଟ ଭଳିଆ କରିଦବ। ଆସିଗଲେ ବସା ବସି କରିବା ଉପରେ ହବନି?
ହଁ, ବସିବାକୁ ହବ ବଢ଼ିଆ।
ହଁ।
ଇଟା ଯୋଉ ଅଛି।
ତାହେଲେ ଏବେ ତାହେଲେ ସେ ଆଉ
ଦେଖ।
ଏ ଇଟା କୋଉଟା?
ଏଟା ଶୁଆ ହେଇକି ରଖୁନି। ଇଟା ଗୁଡ଼ାକୁ ଠିଆ କରିକି ରଖ।
ଡାଉନ୍ ହେଇଯିବ, ଶୋଇଯାଇଥିଲେ।
ହୁଁ, ଚାରିଟା ଲେଖା ହେଇଥିଲେ ଏଇ।
ଆଉ ଦିଟା ଅଛି, ଆଉ ଦିଟା ଅଛି।
ଦିଟା ନୁହେଁ, ଚାରିଟା ହେଲେ ହବ।
ନାଇଁ, ହବନି, ହବନି, ଥାଉ ଥାଉ, ରଖ ରଖ।
ଟେକୁନା, ଏଠୁ ଟେକ, ଏମିତି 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 ହାତ ରଖ।
ଏମିତି ତମ ପାଇଁ ସେଇଟା ସିଧା, ମୋ ପାଇଁ ରୁହ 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 ରୁହ, ଧର ଧର।
ଇଆଡ଼େ, ଇଆଡ଼େ, ଇଆଡ଼େ। ଆସ।
ହଁ, ବାସ୍, ସେତେ ବଢ଼ିଆ ହେଲା।
ହାତ କାଟ। ହଁ।
ଟିକେ ବସି ପଡ଼ିବ।
ଆଉ ବହୁତ ସେ ଦିଟା ଇଟା ଦେଲୁ, ତଳା ଇଟା ଦିଟା।
ହେ ଭଗବାନ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଏ କି ଜିନିଷ ଟୁଟୁଲି! ଏଇ ଦେଖ, ଗୋଟେ ବାଣ ଫୁଟି ଦେଖ। ହେଲା ତ, ରଙ୍ଗୋଲିକୁ ଯାହା କରୁଛି।
ଲାଇଟ୍ ବୁଲିବ।
ଆଁ।
ଆମର ବାଥରୁମ୍ ଯୋଉ ଲାଇଟ୍।
ନାନୀ ଏଠି ରଙ୍ଗୋଲି କରିବେ ବୋଲି ବସିଲେ।
ଆଉ ଝିଅ ଜଗିଛି କେତେବେଳେ ଜରି ଗୁଡ଼ା ସବୁ ଖୋଲା ହେଇକି ଥୁଆ ହେବ, ସିଏ ସେଥିରୁ ଖାପୁ ଖାପୁ କରି ମାଡ଼ି ବସିକି ନେଇଯିବ, ପୁଳେ ପୁଳେ ନେଇଯିବ ସେ। ହଁ, କ'ଣ ମିଶୁଛି?
ନା।
ଓହୋ, ସେଥିରେ କାଚ ଖଣ୍ଡ ମିଶିନି, ଏଥିରେ ମିଶିଛି। ହଉ, ନାନୀ କରିସାରିଲେ କହିବ, ମୁଁ ଦେଖିବି, ସମସ୍ତଙ୍କୁ ଦେଖେଇବି ବି। କ'ଣ କରିବ? କ'ଣ ଚିତ୍ର କରିବ? କି ଚିତ୍ର କରିବ? ଏପଟେ ଯେଉଁ ଠାକୁର ଥିଲେ, ବୋଉ ତାଙ୍କୁ ସଫା କରିଦେଉଛି। ଏଠି ଫ୍ୟାନ୍ ବୁଲୁଛି, ଠାକୁରଙ୍କ ପାଇଁ ଫ୍ୟାନ୍। ବାহ, କେଡ଼େ ବଡ଼ ରୁମ୍ ଦେଖାଗଲା ଦେଖିଲ ନା?
ପକେଇଦେଲେ।
ହଁ, ଏପଟେ ଠାକୁରଙ୍କର ଜିନିଷପତ୍ର ରଖିବାକୁ ଏ ସ୍ଥାନଟା କରାହେଲା।
ବହୁତ ବହୁତ ଜାଗା ବାହାରିଲା।
ହଁ, ବହୁତ ସ୍ପେସ୍ ବାହାରିଲା। ଠାକୁର ଏଠି ବସିଛନ୍ତି। ଆରେ ବାବା, ଏତେ ବଢ଼ିଆ ଝୋଟି ପକେଇଛ ନା? ନା, ତମେ ଡ୍ରଇଂ କରିଛ? ହଁ, ହଉ। କ'ଣ ହେଉଛି ସେ ନଟି? ଏବେ ଝିଅକୁ ଟିକେ ଛତୁଆ ଖୁଆଇ ଦେଉଛି। ଆଜି ପୂଜାପୂଜି ଆହୁରି ସରିଲା ବେଳକୁ କେତେ ସମୟ ହେବ ଜଣା ନାହିଁ, ସେଥିପାଇଁ ଝିଅକୁ ଟିକେ ଛତୁଆ ଖୁଆଇ ଦେଉଛି। ଡୁଡୁଲି, ନିଅ ତ, ନିଅ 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 ନିଅ। ଗୁଡ୍ ଗର୍ଲ, ସୁନା ଝିଅ। ଜଲ୍ଦି ଜଲ୍ଦି ଖାଇଦେଲେ ପୁଣି ଖେଳିବ। ସେ ଉପରେ ଗୋଟେ ଏରୋପ୍ଲେନ୍ ଯାଉଛି, ଝିଅ ତାକୁ ଏରୋପ୍ଲେନ୍କୁ ଦେଖିକି କହୁଛି ହାପି ଦିୱାଲି। ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତଙ୍କର ଲାଇଟ୍ ବି ଲାଗିଗଲାଣି। ଆମର ଲାଇଟ୍ ଲାଗିଛି ଏଠି, ଆମ ଆପାର୍ଟମେଣ୍ଟରେ ଲାଇଟ୍ ଲାଗିଛି, ଆମର ଏଠି ଲାଇଟ୍ ଲାଗିଛି, ତଳକୁ ଦେଖାହେଉଛି ଲାଇଟ୍। ନାନୀ କେତେ ସୁନ୍ଦର ଚିତା ପକେଇଛନ୍ତି, ସେ ଏବେ ବି ପକାଉଛନ୍ତି। କିନ୍ତୁ ଏବେ ଆରମ୍ଭ ହେଇଯାଇଛି ଟିକେ ଟିକେ ବର୍ଷା। ବୋଲେ ବାବା, ଟିକେ ବର୍ଷା ନ ହଉ ଭଗବାନ, ବର୍ଷା ନ ହଉ। ଦୀପାବଳିରେ ସମସ୍ତେ ବାଣ ଫୁଟେଇବେ, ସମସ୍ତଙ୍କର ଲାଇଟ୍ ଲାଗିଛି, ସମସ୍ତେ କେତେ କିଏ କ'ଣ ସେଲିବ୍ରେସନ୍ କେତେ ବଢ଼ିଆରେ କରିବେ। ବର୍ଷା ନ ହଉ, ସମସ୍ତେ ଖୁସି ଖୁସିରେ ଦୀପାବଳି ମନାନ୍ତୁ, ଏତିକି ବାସ୍ ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର। ନାନୀ ଆହୁରି ବର୍ଷା ପକେଇଲାଣି, ନାନୀ ଆହୁରି ସଜେଇବାରେ ଲାଗିଛନ୍ତି। ଛାତ ଉପରୁ ଆମର ରାସ୍ତାଟା ଏମିତି ଦେଖାହେଉଛି। ଆମର ଯେଠି ଲାଇଟ୍ ଲାଗିଛି, ଆଉ କିଛିଟା ଲାଇଟ୍ ଏଠି ଗଛ ଭିତରେ ଫସିଯାଇଛି, ଜଣାପଡ଼ୁନି। ଆଉ ଗଛ ଏତେ ସୁନ୍ଦର ଦେଖାଯାଇଛି ଛାତ ଉପରେ। ଏବେ ରାତି ହେଇଗଲାଣି, ମୁଁ କେତେବେଳେ ଡେ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ନାନୀ, ବର୍ଷା ପକେଇଲାଣି, ଆଉ କେତେ ସଜେଇବ ତମ ରଙ୍ଗୋଲିକୁ?
ଭଲ ଆସିଛି, ଲାଇଟ୍ ବଢ଼େଇ କର।
ହଁ, ବଢ଼ିଆ ଦେଖାଯାଉଛି ତମ ରଙ୍ଗୋଲି। ନାନୀ ପଚାରୁଛନ୍ତି ଆମ ରଙ୍ଗୋଲି କେମିତି ଦେଖାଯାଉଛି। ରଙ୍ଗୋଲି କେମିତି ଦେଖାଯାଉଛି ଆପଣମାନେ ବି କହିବେ କମେଣ୍ଟ କରିକି ନାନୀଙ୍କ ରଙ୍ଗୋଲି। କାହିଁକି ଲୋ ମାମା?
ସେ ନୂଆ ସାର୍ଟ ପିନ୍ଧିବ, ଚାଲ।
ଚାଲ ଚାଲ, ସଜବାଜ ହେଇକି ଦୀପାବଳି ମନେଇବା ଚାଲ। ଆଜି କ'ଣ ଏଇ ଅବସ୍ଥାରେ ପୂଜା କରିଦେବ ଏକାଥରେ ନା କ'ଣ? ଦୀପାବଳି ମନେଇଦେବ ଏଇ ଅବସ୍ଥାରେ? ମୁଁ କହିଲି ଆଗ।
ହେଲା ହେଲା, ଏବେ ଏଇଟା ଲଗେଇକି ତ ଚେଞ୍ଜ କରିଦେ ଭଲ ଟିକେ, ପୁରା ଚକ୍ ଚକାଚକ୍।
କେମିତି ଠୋ ଠା ବାଣ ଫୁଟୁଛି। ନାନୀ ରେଡ଼ି ହେଇଛନ୍ତି, ଝିଅ ରେଡ଼ି ହେଇଯାଇଛି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଖାଲି ୟାଙ୍କୁ ଛାଡ଼ିକି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଖାଲି ୟାଙ୍କୁ ଛାଡ଼ିକି। କେତେବେଳେ କହିଲି ଟିକେ ଜଲ୍ଦି ରେଡ଼ି ହେଇଯାଅ ନା। ଆମର ଏଠି ଦୀପ ଲାଗିଗଲା, ଆଉ ଯାହା ଅଛି ଉପରେ ଲାଗିବ। ଆମେ ମା ରେଡ଼ି ହେଇଯାଇଛୁ। ହାପି ଦିୱାଲି। ପିଇସି ଝିଆରୀ, ହାପି ଦିୱାଲି।
ହାପି ଦିୱାଲି।
I.
ଆରେ, ଆଖିରେ କ'ଣ ପଡ଼ିଗଲା?
ଆଖିରେ କ'ଣ ପଡ଼ିଗଲା? Happy Diwali, happy Diwali, happy Diwali, happy Diwali. ହୁଁ ହୁଁ ଏଠି ପୂଜା ସରିଗଲା, ବଜେଇ ପାରିବିନି ବା।
ହାପି ଦିୱାଲି। ଧର ଧର।
ଆସ, ଧର ଧର ଧର। ହଁ, କୁହ।
3, 2। ବଡ଼ିଆ ହୋ ବଡ଼ ବଡ଼ିଆ, ଯାଅ ବୟା ଯାଅ।
ଡୁଡୁ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ସେ ଖାଲି ଆଶୀର୍ବାଦ ନବ।
ସେ କ'ଣ ଯୋଉ ରହିଥାଏ, ସେ ସକାଳକୁ ଜଳେ, ସକାଳୁ କାଲିଠୁ କାଉ ସୁନ୍ଦର।
ଓ।
ଆରେ, କାଲି ସକାଳୁ ବୋଇତ ବନ୍ଦାଣ ହବ। କାଲି ସକାଳୁ କାଉ ସବୁ ଚିକଣ ତକ ନେଇକିରି ମଣିଷଙ୍କ ଠାରୁ ପଳେଇବେ, ମଣିଷମାନେ ସବୁ ପାଖରେ ହେଇଯିବେ।
ଓହୋ, କାଉ ସୁନ୍ଦର ହବ କାଲିଠୁ।
କାଉ ସୁନ୍ଦର ହବ କାଲିଠୁ। କାଲି ସକାଳେ କାଉ ବୋଇତ ବନ୍ଦାଣ ହବ। ବୋଇତ ଲେଖା ହେଇକିରି କଂସା ବାସନ, ଗରା, ଢାଳ ସବୁ ଜିନିଷ ଆସି ଗଦା ହବ, ଭୋଗ ହବ, ବୋଇତ ବନ୍ଦାଣ ହବ। ସାଧବ ପୁଅମାନେ ବୋଇତରେ ବଣିଜ କରିବାକୁ ଯିବେ। କାର୍ତ୍ତିକ ପୂର୍ଣ୍ଣିମାକୁ ଆସିବେ।
ଓହୋ, କାର୍ତ୍ତିକ ପୂର୍ଣ୍ଣମୀକୁ ଆସିବା। ଆଚ୍ଛା।
କାନ ବନ୍ଦ କରି।
କ'ଣ ହେଲା ଟୁଟୁ?
ବାଣ ଫୁଟୁଛି ସବୁଆଡ଼େ।
ସବୁଆଡ଼େ ବାଣ ଫୁଟୁଛି, ସେଥିପାଇଁ ତୁମେ କାନ ବନ୍ଦ କରିଦେଇଛ। ଆରେ ବାବା ବାବା ବାବା, ହାପି ଦିୱାଲି କହିଦିଅ। ତାକୁ ଇଆଡ଼େ ଘୁଞ୍ଚି ଆଣ, ତାକୁ ଘୁଞ୍ଚି ଆଣ। ହଁ, ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି। ସେଠି ସବୁ ଯାକ ବାଣରେ ପଡ଼ିବ। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଆଦି, ତମେ ବି ଗୋଟେ ଡରକୁଳା ଛେରୁକୁରା ଖଣ୍ଡେ।
କିଛି ହବନି, କିଛି ହବନି, କିଛି ହବନି।
ଆରେ ରେଡ୍ ଆଖି କ'ଣ ହେଇଯାଉଛି, ମୋ ଆଖି ଆଉ ଦେଖ।
ଯା ଯା ରେ ଉଡ଼ି ଉଡ଼ି ଯା, ଆକାଶ ଛତା ଉଡ଼ି ଯା, ଯା ଯା ରେ ଉଡ଼ି ଉଡ଼ି ଯା, ମୋ ଆକାଶ ଛତା ଉଡ଼ି ଯା, କୋଉଠି କା ଚାଳରେ ନ ଲାଗି ସିଧା ଉପରକୁ, ସିଧା ଉପରକୁ ଉଡ଼ି ଯା।
ବାଣର ଠୋ ଠା ଶବ୍ଦରେ ଆମେ ଡରିକି ବସିଛୁ ଏଇଠି ତିନିଟା ବନ୍ଦା।
ଦିଟା ଦିଟା, ମୋ ଡର ଲାଗେନି।
ନା, ତାକୁ ଜମା ଡର ଲାଗେନି। ସୁତୁ ଡରକୁଳା ଛେରୁକୁରାଟା କହୁଛି ମତେ ଡର ଲାଗେନି। କି ଡର ଲାଗୁଛି କି ଢୋ ଠା ଠୋ ଠା କରୁଛନ୍ତି କାହିଁକି? ଶବ୍ଦ ପ୍ରଦୂଷଣ ହେଉଛି, ତା ଯେଉଁ ବାଣର ଯେଉଁ ଧୂଆଁରେ ବାୟୁ ପ୍ରଦୂଷଣ ହେଉଛି, ଏୟାର ପଲ୍ୟୁସନ୍ କାହିଁ କରୁଛନ୍ତି କେଜାଣି। ଆମେ ତ ଚୁପଚାପ ସାଧା ସିଧା ଛୁର ଛୁର ଫୁର ଫୁସ୍ ଖୁସ୍ ଖୁସ୍
ଲୋକମାନେ ସାଇନ୍ସ ପଢିବେନି।
ଝୁର ଝୁର ଫୁସ୍ ଫୁସ୍ ଲଗେଇ ଦେଇକି ବଇଛୁ। ଆଉ ଆମର ଆକାଶ ଛତା ଜଳୁଛି, ଆକାଶ ଛତା ଫ୍ଲପ୍ ହେଇଯାଇଛି। ଠକିଦେଲା ଆମକୁ ଆକାଶ ଛତାରେ। ଗୋଟେ ଜଳିଲା, ଉଡ଼ିଲାନି। ଏଇଠି ଗୋଟେ ସେଇ ଚିରା, ମାନେ ଖୋଲିଲା ବେଳକୁ ଚିରା ବାହାରୁଛି। ଆଉ ଗୋଟେ ଏବେ ଲାଷ୍ଟ ଲଗାଉଛନ୍ତି, ଦେଖାଯାଉ କ'ଣ ହେଉଛି ନା ନାହିଁ। ଝୁର ଝୁର ସୁର ସୁର ଉଠେଇଲା ବେଳକୁ ଢ ହେଇଗଲା। ସେ ଢୋକି ପକଉଛି ଛେପ, କାଟ ଲାଗିଗଲା ଡରରେ। ଏମିତିରେ ଡରକଳା କୁରୁକୁରା ସବୁ ଢୋ ବାଣ ଆଣିକି ଫୁଟେଇ, ଇଏ ଗୋଟେ ଡରିକି ଆସି ଏଠି ବସିଛି।
ଆଚ୍ଛା, ତମେ ଏଇଟା ହାତରେ କ'ଣ ଧରିଛ?
ଦିୱାଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ଦିୱାଲି। ସମସ୍ତେ ମୁହଁ ମିଠା କରି ଦିୱାଲିକୁ ଏନ୍ଜୟ କରନ୍ତୁ। ହାପି ଦିୱାଲି। ଆଦି, ଆଦି ଆସ, ଆଦି ଆସ, ଆଦି ଆସ, ଆଦି ଆସ ବାବା। ହାପି ଦିୱାଲି। ମିଠା ଖାଅ, ଖୁସି ହୁଅ, ଦିୱାଲି ମନାଅ। ହାପି ଦିୱାଲି। ଆଉ ଏତେ କ'ଣ ମିଠା ଖାଇବ? ଅଳ୍ପ ମିଠା ଖାଇବ ନା। ହାପି ଦିୱାଲି। ଆସ ଆସ, ଦିୱାଲି ସମସ୍ତେ ମିଠା ଖାଇ ଖୁସି ହୁଅ। ହାପି ଦିୱାଲି। ମିଠା ମିଠା। ଦିୱାଲିର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବୋଉ ଖାଇଲେ ମନ ଖୁସି ହେଇଯିବ।
ହାପି ଦିୱାଲି। ମତେ ଏପର୍ଯ୍ୟନ୍ତ କେହି ଗୋଟେ ଖୁଆଇନାହାନ୍ତି, ଜାଣିଛ? ସବୁ ନିଜେ ନିଜେ ଖାଇ ଦେଇଛନ୍ତି, ମତେ କେହି ଖୁଆଇନାହାନ୍ତି।
ଭୋଗ ତ ନେଇକି ତଳକୁ।
ଭଲ ମିଠା ଏ କ'ଣ ଚାଲୁ ମିଠା ନୁହଁ, ଅର୍ଡ଼ିନାରୀ ମିଠା ନୁହଁ। ଗୋଟେ ଇଏ ପଡ଼ିକି ଅବାଗିଆ ଲାଗିଛି ନା, ଏଇଟା ଭଲ ମିଠାଟା ବା।
ତାକୁ ନେଇକି ଯିବୁ ରେ।
ଭଲ ମିଠା, ବହୁତ ଭଲ ମିଠା।
ତମେ କେବେ ଯିବ ତଳକୁ?
ଲୁଗାପଟା ଥୋଇକି ଯିବି।
କଣ ହେଇଯାଉଛି?
ପାଖକୁ ଯିବି ନା। ସେ ଢବ ଢବ।